ରାଜଉଆସଠାରୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବାଇକ୍ ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ସମୟରେ ବାଇକ୍ ରାଲି ବାହାରି ନଗର ପରିକ୍ରମା କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଲୋକନାଥ ମିଶ୍ରଙ୍କ ନେତୃତ୍ୱରେ ଏହି ବାଇକ୍ ରାଲିର ଆୟୋଜନ କରାଯାଇଥିବା ବେଳେ ହରିମୋହନ ପଟ୍ଟନାୟକ, ନାଗେଶ୍ୱର ମହାପାତ୍ର ପ୍ରମୁଖଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ପ୍ରତ୍ୟେକ ସଂକ୍ରାନ୍ତିରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀମାନେ ଏହିପରି ବାଇକ୍ ରାଲି କିମ୍ବା ଚାଲି ଚାଲି ସହରର ବିଭିନ୍ନ ମଠ ମନ୍ଦିର ପରିଦର୍ଶନ ତଥା ମହାପ୍ରଭୁଙ୍କ ଦର୍ଶନ କରି ହିନ୍ଦୁତ୍ୱ ଜାଗରଣ କାର୍ଯ୍ୟ କରିଥାନ୍ତି।